କବି ଗଙ୍ଗାଧର ମେହେର, ତାକର ନାଁରେ ବି ଆମର ଅଞ୍ଚଳକେ ଠକି ଦିଆଗଲା। ଏବଂ ଇ ଅଞ୍ଚଳର ମୁଇଁ ବିକାଶ କରବି ବୋଲିକରି କେତେ ବଡ଼ ବଡ଼ କଥା କହୁଥିଲେ ମୁଖ୍ୟମନ୍ତ୍ରୀ। ଗଙ୍ଗାଧର ମେହେରଙ୍କର ଆତ୍ମା କାନ୍ଦୁଥିବା, ଯାର ନାଁରେ ଇ ଅଞ୍ଚଳବାସୀକେ ଚୁତିଆ ବନାଲେ। 62,000 ଏକର ଜମିକେ ଜଳସେଚିତ କର୍ମୁ ବୋଇଲେ, ଇଟା ଗୁଟେ ବି ନାଇଁ ରଖବାର, ପାଏନ୍ ଗିଲାସେ ବି ଆମର ଖେତରେ ନାଇଁ ପହଞ୍ଚବାର। ମୁଇଁ ନିବେଦନ କରବା ପାଇଁ ଚାହେଁ ଆପଣମାନକେ ଆଜିର ଏଇ ପବିତ୍ର ଅବସରରେ, ଯିଏ ଠକିଛେ ତାକେ ଠକବାର ଅଛେ, ଆଉ ଭାରତୀୟ ଜନତା ପାର୍ଟିର ପଦମ ଫୁଲରେ ଭୋଟ ଠକବାର ଅଛେ। ଏବଂ ବିଜୁ ଜନତା ଦଳ ଯେନ୍ ବିଶ୍ୱାସଘାତକତା କରିଛେ, ଯେନ୍ ଆମକେ ଚୁତିଆ ବନେଇଛେ, ଭକୁଆ ବନେଇଛେ, ତାର ଉତ୍ତର ଦେବାର ଅଛେ। ଖରା ବହୁତ ହଉଛେ, ଆପଣମାନକେ ମୁଇଁ ଆଉ କଷ୍ଟ ନାଇଁ ଦିଏ। ମୁଇଁ ନିବେଦନ କରୁଛେ, ଆସୁନ୍, ଯେନ୍ ସରକାର ମାନେ, ଯେନ୍ ମୁଖ୍ୟମନ୍ତ୍ରୀ ମାନେ, ଯେନ୍ ଦଳ ମାନେ ଇ ଏରିଆକେ ଠକଲେ, କଂଗ୍ରେସ ଆର୍ ବିଜେଡି, ତାକେ ଗୁଟେ ସବକ ଶିଖାମା, ଭାରତୀୟ ଜନତା ପାର୍ଟିରେ ଭୋଟ ଦେଇକରି ଜବାବ ଦେମା। ଏବଂ ଇ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ତା ସରକାର ଗଠନ ହେବା, ତାର ମୂଳଦୁଆ ଇଏ ବିଜେପୁର ଉପନିର୍ବାଚନରେ ପକାମା। ଏତିକି ପ୍ରାର୍ଥନା କରି କରି, ନିବେଦନ କରି କରି, ସମସ୍ତଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଦେଇକରି ମୋର କଥାକେ ଶେଷ କଲି। ଭାରତ ମାତା କି ଜୟ।